ଓଁକାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ଈଶ୍ୱରଙ୍କର ଉପାସନାର ସନ୍ଧ୍ୟା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକତ ବତ୍ସଳ ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ନାରାୟଣ ବାସୁଦେବ। ଦୀନବନ୍ଧୁ ନାଥ ପ୍ରଭୁ ଦଇତାରି, ହେ ନାଥ ନାରାୟଣ ବାସୁଦେବ। ଭକତ ବତ୍ସଳ କରୁଣା ସାଗର, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏ ଦୁନିଆରେ ବକ୍ତା ହେବା ବହୁତ ସହଜ, ଭାଗବତ ପଢି କହିଦେବା ବହୁତ ସହଜ, କିନ୍ତୁ ସେଇ ଭାଗବତକୁ ବା ଭଗବାନ ସବୁଠାରେ ଅଛନ୍ତି ଏକଥା ବୁଝିବା ବହୁତ କଷ୍ଟ। ଆଉ ଯଦି ବୁଝିଗଲେ ତାହେଲେ ତାକୁ ବ୍ୟବହାରରେ ଆଣିବା ତାଠାରୁ ଆହୁରି କଷ୍ଟ। ଜଣେ ମହାପୁରୁଷଙ୍କର ଶରୀର ଅବଶ ହେବାକୁ ଯାଉଛି, ବୃଦ୍ଧତ୍ୱ ଶରୀରକୁ ଗ୍ରାସ କରିସାରିଲେଣି। ମହାପୁରୁଷ ଭାବିଲେ, ମୁଁ ଚାଲିଗଲା ପରେ ମୋ ଏ ଗାଦିର ଅବସ୍ଥା କଣ ହବ, କିଏ ସେ ଏ ଗାଦି ସମ୍ଭାଳିବ? ଆମେ କଣ କରନ୍ତି, ଆମ ପିଲାଙ୍କ ପାଇଁ ଅର୍ଥ ସଞ୍ଚିକି ରଖନ୍ତି, ଆମ ପିଲା ଆମ ପରିବାର ପୋଷିବ, ଆମ ପରିବାର ରକ୍ଷା କରିବ। ପରମୁହୂର୍ତ୍ତରେ ସେଇ ଅର୍ଥ ହିଁ ଅନର୍ଥର କାରଣ ହେଇଯାଏ, ପିଲାଟି ଆମକୁ ମାନନ୍ତି ନାହିଁ। ତେଣୁ ବାବାଜୀ ଜଣକ ଚିନ୍ତା କଲେ ଯେ ମୁଁ ଶରୀର ତ୍ୟାଗ କରିଦେଲେ ମଠର ଅବସ୍ଥା କଣ ହବ, ମଠରେ ପୁଣି କେହି ଉତ୍ତରାଧିକାରୀ ଦରକାର ନା। ତେଣୁ ବାବାଜୀ ଶିଷ୍ୟମାନଙ୍କୁ ଡାକିଲେ, କହିଲେ ଶିଷ୍ୟମାନେ ଶୁଣ, ମୁଁ ତୁମର ଗୋଟେ ପରୀକ୍ଷା କରିବି। ଯିଏ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ସେ ଏ ମଠ ଗାଦିରେ ମହନ୍ତ ହବ। ସମସ୍ତେ ଶିଷ୍ୟମାନେ କହିଲେ ଆଜ୍ଞା ହଁ, ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ। ବାବାଜୀ ଜଣକ କଣ କଲେ ନା ସବୁ ଶିଷ୍ୟମାନଙ୍କୁ ଗୋଟେ ଗୋଟେ ଫଳ ଦେଲେ ହାତରେ, କହିଲେ ବାପାରେ ୟାକୁ ନେଇକି ଯାଅ, ଏମିତି ଜାଗାରେ ୟାକୁ ଖାଇବ ଯେଉଁଠାରେ ତୁମକୁ କେହି ଦେଖିବେ ନାହିଁ। ଶିଷ୍ୟମାନେ କହିଲେ, ଇଏ ଗୋଟା କୋଉ କଥା, ଆମେ କେତେ ଥର ବାବାଜୀକି ଲୁଚେଇକି କଣ ନାହିଁ କଣ ଖାଇ ଦେଇଛୁ। ବାବାଜୀ ବୁଲିଗଲା ପରେ ତାଙ୍କର ବାବାଜୀ ଆଣିଥିବା ଜିନିଷ କଣ ନାହିଁ କଣ ଖାଇ ଦେଇଛୁ, ଆଉ ଇଏ ଫଳଟା ଖାଇବା କୋଉ ବଡ କଥା। କିଏ ଗଲା କବାଟ ପଛରେ ଥାଇ ଖାଇଦେଲା, କିଏ ଘର ଭିତରୁ ପଳେଇଲା ଖାଇଦେଲା, କିଏ ଘର ପଛକୁ ପଳେଇଲା, କିଏ ଗଛ ପଛକୁ ପଳେଇଲା। ଏହିପରି ଭାବରେ ଫଳ ଖାଇଦେଇ ଆସି କହିଲେ ବାବାଜୀ ଆମେ ଖାଇଦେଲୁ, କେହି ଦେଖିଲେ ନାହିଁ। କିନ୍ତୁ ତାଙ୍କ ଭିତରୁ ଗୋଟେ ଶିଷ୍ୟ 2 ଦିନ ଯାକ ବୁଲିଲା ଫଳ ଖାଇବା ପାଇଁ। ଶେଷରେ ଫେରିକି ଆସି କହିଲା, ଗୁରୁଜୀ ମୁଁ ଫଳ ଖାଇପାରିଲି ନାହିଁ। କହିଲେ କାହିଁକି ଖାଇପାରିଲୁ ନାହିଁ? ନା ଆପଣ କହିଥିଲେ ଏପରି ଜାଗାରେ ଫଳ ଖାଇବ ଯେଉଁ ଜାଗାରେ ତୁମକୁ କେହି ଦେଖିବେ ନାହିଁ। କେହି ନ ଦେଖିଲେ ମଧ୍ୟ ମୁଁ ତ ନିଜେ ଦେଖିବି ନା, ମୁଁ ନିଜେ ନ ଦେଖିବି ଯଦି ଆଖି ବୁଜିଦେବି ତାହେଲେ ମୋ ଅନ୍ତରାତ୍ମା ଜାଣିବ ନା ନାହିଁ? ଆଉ ଅନ୍ତରାତ୍ମା ନ ଜାଣିଲେ ବି ସାରା ବିଶ୍ୱରେ ଯିଏ ସମସ୍ତଙ୍କୁ ଅନେଇଛି, ଈଶ୍ୱରାଂ ସର୍ବଭୂତେଷୁ, ଯୋଉ ଈଶ୍ୱର ସବୁଆଡେ ଅଛି ସିଏ ତ ଦେଖିବ ନା ନାହିଁ? ତେଣୁ ଏପରି କୌଣସି ଜାଗା ନାହିଁ ଯେଉଁ ଜାଗାରେ ଈଶ୍ୱର ନାହାନ୍ତି ବା କେହି ଦେଖୁନାହାନ୍ତି। ତେଣୁ ହେ ବନ୍ଧୁ, ପାପ କଲା ବେଳେ ବହୁତ ମଜା ଲାଗେ, ଆମେ ଭାବନ୍ତି କେହି ଦେଖୁନାହାନ୍ତି, ବିଲେଇଟି ଆଖି ବୁଜିକି କ୍ଷୀର ପିଏ, ମତେ କେହି ଦେଖୁନାହାନ୍ତି। ବିଲେଇ ଆସିଲେ ପାରା କଣ କରେ ନା ଆଖି ବୁଜି ଦିଏ ମୃତ୍ୟୁ ଭୟରେ ଯେ ମତେ ପାରା ଦେଖିପାରିବ ନାହିଁ। ପାରାକୁ ଭଲ ପାରା ଭାବେ ମତେ ଏ ବିଲେଇ ଦେଖିପାରିବ ନାହିଁ, ବିଲେଇ ଝାପିକି ନେଇ ପଳେଇଯାଏ। ସେହିପରି ଚତୁର ମନୁଷ୍ୟ ଭାବନ୍ତି ମତେ କେହି ଦେଖୁନାହାନ୍ତି, ମୁଁ କଣ କରୁଛି। ଯାହାଙ୍କର ସତ୍ତାରେ ସଂସାର ଚାଲିଛି ସିଏ ତ ଦେଖୁଛି। ତେଣୁ ଈଶ୍ୱର ସବୁ ଭିତରେ ଅଛନ୍ତି। ତେଣୁ ପ୍ରହ୍ଲାଦ କଣ କରୁଥିଲେ? ସେ ଅସ୍ତିତ୍ୱ ଅନୁଭବ କରୁଥିଲେ ଈଶ୍ୱରଙ୍କର। ଆଉ ଯଦି ଅନୁଭବ ନ ହବ ତାହେଲେ ସମ୍ଭବ ହବ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଆମେ କଣ ଭାବନ୍ତି ଯେ ଆମେ ହିଁ କେବଳ ବୁଦ୍ଧିମାନ। ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗରେ କୌଣସି ଭିନ୍ନତା ନାହିଁ। ଯାହା ବି ଭିନ୍ନତା ଥିବ ଜଣାଯାଏ, ତାହା ହେଉଛି ଶାବ୍ଦିକ ଭିନ୍ନତା, ମାନେ କେବଳ ଶବ୍ଦରେ ଭିନ୍ନତା। ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗ କେହି କାହାକୁ ବିରୋଧ କରନ୍ତି ନାହିଁ। ହଁ, ଭକ୍ତି ମାର୍ଗରେ କେତେ ଗୁଡେ ଜିନିଷ ଅଛି ଯାହାକି ଆମେ କୁହନ୍ତି ମୂଢ଼ତା। ଦିନେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଲୋକମାନେ ଶରୀର ଉପରେ ଅଭିମାନ କରୁଛନ୍ତି କିନ୍ତୁ ଆତ୍ମା ବିଷୟରେ ଜାଣନ୍ତି ନାହିଁ। ଶରୀରକୁ ମୋର ତୋର ମାନି ସବୁ ପ୍ରକାର ବନ୍ଧନରେ ପଡିଯାଆନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ଏବଂ କହୁଛନ୍ତି ଜଣେ ଗୃହସ୍ଥ ଥିଲା, ପ୍ରତିଦିନ ସେ ସାଧୁ ସନ୍ଥକୁ ଭୋଜନ ନ ଖୋଇ ନିଜେ ଭୋଜନ କରୁନଥିଲା। ପ୍ରତିଦିନ ସାଧୁ ସନ୍ଥକୁ ଭୋଜନ କରିସାରିଲା ପରେ ତାର ନିୟମ ରଖିଥିଲା ଯେ ମୁଁ ଆଗେ ବାବାଜୀ ସନ୍ନ୍ୟାସୀ ମାନେ ଯିଏ ଆସିବେ ତାଙ୍କୁ ଖାଇବାକୁ ଦେବି, ତାପରେ ନିଜେ ଖାଇବି। ବର୍ତ୍ତମାନ କଣ ହେଇଯାଇଛି ନା, ଆପେ ବଞ୍ଚିଲେ ବାପର ନା, ମୁଁ କିପରି ଖାଇବି ଅନ୍ୟ କଥା ଚିନ୍ତା ନାହିଁ। ମୁଁ ଖାଇବି, ମୋ ପରିବାର ପାଇଁ ରଖିବି, ମୋ 14 ପୁରୁଷ ପାଇଁ ରଖିଦେବି, ମୋ ପୁଅ ପାଇଁ ଏତେ ରଖିଦେବି ଯେ ସେ ପର ମୁହୂର୍ତ୍ତରେ ଖାଲି କାଠ କଣ୍ଢେଇ ହେଇକି ବସିବ। ଯେତେବେଳେ ଆଗେ ପ୍ରଥମ ଯେତେବେଳେ ରୋଷେଇ ହେଉଥିଲା, ମା ମାନେ କଣ କରୁଥିଲେ ନା ପ୍ରଥମ ରୋଟିଟି ଗୋମାତାଙ୍କ ପାଇଁ ରଖୁଥିଲେ। ଦ୍ୱିତୀୟ ରୁଟିଟି ଅତିଥି ଅଭ୍ୟାଗତ ମାନଙ୍କ ପାଇଁ, ଆଉ ତୃତୀୟ ରୁଟିଟି ପଶୁପକ୍ଷୀଙ୍କ ପାଇଁ ବା ଈଶ୍ୱରଙ୍କ ଅଭିମୁଖରେ ଯେଉଁ ଆତ୍ମୀୟ ପ୍ରେରଣାରେ ଆସିବେ ଯେଉଁ ପଶୁ ତାଙ୍କ ପାଇଁ, ଆଉ ଚତୁର୍ଥଟି ଥିଲା ତାଙ୍କ ନିଜର ଭୋଜନ ପାଇଁ। ତାହା ମଧ୍ୟ ଆମେ କଣ କରୁଛନ୍ତି ନା ଭୋଜନର କିଛି ଇଏ ନାହିଁ, ସଂଜ୍ଞା ନାହିଁ। ଭୋଜନକୁ ଶାସ୍ତ୍ରରେ ଶ୍ରୀମଦ୍ ଭାଗବତ ଗୀତାରେ ଯଜ୍ଞ ସହିତ ତୁଳନା କରାଯାଇଛି। ଯେପରି କରିବା ଖାଇବା ଅନ୍ନ ସେପରି ହବ ମନ, ଯେପରି ପିଇବା ପାଣି ସେପରି ହବ ବାଣୀ। ସେଥିପାଇଁ କୁହାଯାଉଛି ନା ପାଣି ପିଇବ ଛାଣି, ପଇସା ନବ ଗଣି, ଗୁରୁ କରିବ ଜାଣି। ଆଜିକାଲି ତ ଗୁରୁ କରିବା ମାନେ କିଏ ଯଦି ଟିକେ ତନ୍ତ୍ର ମନ୍ତ୍ର ଦେଖିଲା ସିଏ ବି ଗୁରୁ ହେଇଗଲା। କିଛି ଗୁରୁ ଲାଲଚି, ଶିଷ୍ୟ ଚୋର। ଶିଷ୍ୟ ହଉଛି ପ୍ରକାଣ୍ଡ ଚୋର, ଗୁରୁ ହଉଛନ୍ତି ଲାଲଚି। ଦେଖିଲେ ଶିଷ୍ୟର ବହୁତ ଧନ ଅଛି, ଗୁରୁ ଚେଷ୍ଟା କଲେ ଶିଷ୍ୟର ଧନ ହରଣ କରିବା ପାଇଁ। ଆଉ ଶିଷ୍ୟ କଣ ଚାହୁଁଛି ନା ଗୁରୁଙ୍କ ନାଁ ନେଇକି ଆଉ ଅଲଗା ଜାଗାରେ କିଛି ଚୋରି କରିବା ପାଇଁ। ତେଣୁ ଯଦି ଜ୍ଞାନ ନାହିଁ ତାହେଲେ ଗୁରୁ କରିବାକୁ ଜାଣିବାକୁ ପଡିବ ଯେ ପ୍ରକୃତରେ ମୁଁ କଣ ପାଇଁ ଗୁରୁ କରୁଛି, କେଉଁ ସ୍ୱାର୍ଥ ନେଇ ଗୁରୁଙ୍କ ପାଖକୁ ଯାଉଛି, ଈଶ୍ୱରଙ୍କ ପାଖକୁ ଯାଉଛି। ଗୁରୁ ଆଉ ଈଶ୍ୱର ଭିତରେ ଭିନ୍ନତା କିଛି ନାହିଁ। ଯେପରି ଏ ଦୁନିଆରେ କେହି ମୂର୍ଖ ନାହାନ୍ତି ବୋଲି ଶଙ୍କରାଚାର୍ଯ୍ୟ କହୁଛନ୍ତି, କାରଣ ଏ ଦୁନିଆରେ ମୂର୍ଖ କେହି ନାହାନ୍ତି। ସେଭଳି ଗୃହସ୍ଥୀ ଜଣକ କଣ କରିଛି ନା ପ୍ରତିଦିନ ସାଧୁ ସନ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଖାଏ। ସେଦିନ କିଛି ସାଧୁ ସନ୍ତ ଆସିଛନ୍ତି। ଗୃହସ୍ଥ ଚାକରକୁ ଡାକିଲା, ଆରେ ବାବା, ଯା ଟିକେ କ୍ଷୀର ଆଣ, ଅତିଥି ବସିଛନ୍ତି, ତାଙ୍କୁ ଦେଇ ସାରିଲା ପରେ ମୁଁ ଖାଇବି। ଚାକର କିଛି ବାଟ ଗଲା, ଫେରିକି ଆସିକି କହିଲା, କହିଲେ ତ କାହାର କ୍ଷୀର ଆଣିବି? ଗାଈର କ୍ଷୀର ଆଣିବି ନା ମଇଁଷି କ୍ଷୀର ଆଣିବି ନା ଗଧର କ୍ଷୀର ଆଣିବି ନା ଛେଳିର କ୍ଷୀର ଆଣିବି? ଆରେ ବୋକା, ଯା ଯା, ଗାଈର କ୍ଷୀର ଆଣିବୁ। ପୁଣି କିଛି ବାଟ ଚାକର ଯାଇଛି, ଫେରିକି ଆସି କହିଲା, ଆଜ୍ଞା କହିଲେ ନା କାଳି ଗାଈର ଆଣିବି ନା ଧଳା ଗାଈର ଆଣିବି ନା ନାଲି ଗାଈର ଆଣିବି? କହିଲେ, ନା ନା, ଠିକ ଅଛି, ତୁ ଯା, କାଳି ଗାଈର ଆଣିବୁ। ଏହିପରି ଭାବରେ ଦୁଇ ତିନି ଥର ଫେରିବା ଦେଖି ପୁଣି ଆସି କହୁଛି ମୁଁ ବୁଢୀ ଗାଈର ଆଣିବି ନା ଅଳ୍ପ ବୟସ ଗାଈର ଆଣିବି କ୍ଷୀର? ପୁଣି ଫେରିକି ଆସି କହୁଛି, ବାଛୁରୀ ଥିବା ଗାଈର ଆଣିବି ନା ବାଛୁରୀ ଯଦି ଚାଲି ଯାଇଥିବ ସେ ଗାଈର ଆଣିବି? ଏହିପରି ଭାବରେ ବିରକ୍ତ କରିବା ଭିତରେ ଗୃହସ୍ଥ ଜଣକ ରାଗିକି କହୁଛନ୍ତି, ଆରେ ମୂର୍ଖଟା ତୁ। ସାଧୁ ଜଣକ କହୁଛନ୍ତି, ଧନ, ଏ ଦୁନିଆରେ କେହି ମୂର୍ଖ ନୁହନ୍ତି। ତେଣୁ ଯିଏ ସେଇ ଯୋଉ ଚାକର ଭିତରେ ଯିଏ ଅଛି, ତୁମ ଭିତରେ ବି ସିଏ ଅଛି। ତେଣୁ ସେ ମୂର୍ଖ କିପରି ହେଲା ବା ପଶୁ କିପରି ସିଏ ହବ? କାରଣ ଆମ ଦେଶରେ ପଶୁମାନଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଏ ଜଗତରେ କେହି ମୂର୍ଖ ନୁହନ୍ତି, ସମସ୍ତେ ଈଶ୍ୱରଙ୍କର ଅଂଶ। ଭୈରବନାଥଙ୍କର ବାହନ କୁକୁରକୁ ପୂଜା କରାଯାଏ, ଶୀତଳା ମାତାଙ୍କ ବାହନ ଗଧକୁ ପୂଜା କରାଯାଏ। କୁକୁର ଆଉ ଗଧ ତିରସ୍କାର ଯୋଗ୍ୟ ନୁହନ୍ତି। ଲକ୍ଷ୍ମୀଙ୍କ ବାହନ ପେଚାକୁ ମଧ୍ୟ ପୂଜା କରାଯାଏ। ତାହେଲେ ଭଗବାନଙ୍କର ଅଂଶ ଦେଖୁଥିବା ବାହନ ରୂପରେ ଆମେ ପଶୁକୁ ମଧ୍ୟ ପୂଜା କରନ୍ତି। ତେଣୁ ଈଶ୍ୱର ସବୁ ଭୂତରେ ଅଛନ୍ତି, କାହାରି ଦେହରୁ ଫାଙ୍କା ନାହାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପ୍ରାୟ କୁହନ୍ତି ନିଜ କର୍ମ ହଉଛି ଈଶ୍ୱରଙ୍କ ପାଇଁ ପ୍ରକୃତ ଧର୍ମ, ତାହା ସତ୍ୟ। କିନ୍ତୁ କର୍ମ କଲାବେଳେ ସାବଧାନ ରହିବାକୁ ପଡିବ। କେତେକ ମହାପୁରୁଷ ମାନେ ବ୍ୟବସାୟ ମଧ୍ୟ କରୁଥିଲେ, ଯେପରିକି ମୀରାବାଇଙ୍କ ଗୁରୁ ରବିଦାସ ଜୋତା ସିଲେଇ କରି ବା ତାଙ୍କର ବେପାର ଥିଲା ଜୋତା ତିଆରି କରିବା, ଚପଲ ତିଆରି କରିବା ଚମଡ଼ାରେ, ସେଇ ବ୍ୟବସାୟ କରୁଥିଲେ। ବହୁତ ବ୍ୟବସାୟୀ ମଧ୍ୟ ଭକ୍ତ ଥିଲେ। ବ୍ୟବସାୟ କରିବା ଖରାପ କଥା ନୁହେଁ, କିନ୍ତୁ ବ୍ୟବସାୟରେ ଲାଭ ଅଧିକା ରଖିବା ବା ଲୋଭ କରିବା ହଉଛି ଚୋର। ବାଣିଜ୍ୟ କରିବା ମଧ୍ୟ ଗୋଟେ ଭକ୍ତି, କାରଣ ଭକ୍ତି କେବଳ ମନ୍ଦିରରେ ନଥାଏ, ଭକ୍ତି ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ଆଉ ସବୁ ସମୟରେ ଥାଏ। ଈଶ୍ୱରଙ୍କ ସହିତ ଅଭିବ୍ୟକ୍ତ ରହି ଯୋଉ କରାଯାଏ ବା ବ୍ୟବହାର କରାଯାଏ, ତାହା ହିଁ ଭକ୍ତି। ଯଦି ଗ୍ରାହକକୁ ଆମେ ଈଶ୍ୱର ବୋଲି ଭାବିବା, ତାହେଲେ ବ୍ୟବସାୟ ମଧ୍ୟ ଭକ୍ତିରେ ପରିଣତ ହେଇଯିବ। ଯାଜଲି ନାମରେ ଜଣେ ମହାଜ୍ଞାନୀ ଋଷି ଥିଲେ। ତାଙ୍କର ଜ୍ଞାନ ଯୋଗୁଁ ବହୁତ ଅଭିମାନ ହେଇଗଲା। ତେଣୁ ତାଙ୍କୁ ମହାପୁରୁଷ ମାନଙ୍କର ଏକ ମଣ୍ଡଳୀ କହିଲେ, ତୁମେ ଯାଅ, ତୁଳାଧାର ନାମକ ଜଣେ ବୈଶ୍ୟ ଅଛି ବେପାରୀ, ତାଙ୍କ ପାଖରୁ ତୁମେ ଯାଇ କିଛି ଜ୍ଞାନ ନିଅ। ଯାଜଲି ମହାଜ୍ଞାନୀ ସେ ଯାଉଛନ୍ତି ଜ୍ଞାନ ନେବା ପାଇଁ ତୁଳାଧାର ବୈଶ୍ୟଙ୍କ ପାଖକୁ। ଯେତେବେଳେ ଯାଇ ତୁଳାଧର ବୈଶ୍ୟଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି ଏବଂ ପଚାରୁଛନ୍ତି ଯେ ତୁମେ କିପରି ଏତେ ଜ୍ଞାନର ଅଧିକାରୀ ହେଲ? ତୁଳାଧର ବୈଶ୍ୟ କହୁଛନ୍ତି, ମୋ ବାପା ମା ହଉଛନ୍ତି ବ୍ରାହ୍ମଣ, ହେଲେ ମଧ୍ୟ ମୁଁ କଣ କରେ ନା ବ୍ୟବସାୟ କରେ, ଏବଂ ବ୍ୟବସାୟ ହେଉଛି ମୋର ଗୁରୁ। ମୁଁ ବେପାର କଲାବେଳେ ବ୍ୟବସାୟକୁ ମୁଁ ଗୁରୁ ବୋଲି ମାନିଛି, ତେଣୁ ପରିଶ୍ରମ ଅନୁପାତରେ ମୁଁ ଲାଭ ନିଏ। ପରିଶ୍ରମର ଅନୁପାତରେ ଯେଉଁମାନେ ଲାଭ ନିଅନ୍ତି, ସେଇମାନେ ହିଁ ପ୍ରକୃତରେ କର୍ମଯୋଗ କରନ୍ତି, ବେପାରକୁ କର୍ମଯୋଗ କରନ୍ତି। ଆଜିକାଲି ତ ବହୁତ କାମ ଯେ ଅଳ୍ପ କାମ କରିବ, ଅଧିକା ପଇସା ନବ। ଆଗରେ କଣ ହଉଥିଲା, ଯେଉଁମାନେ ପରିଶ୍ରମ କରୁଥିଲେ ବା ମଜୁରୀ କରୁଥିଲେ, ସେମାନେ ମାଲିକ ଉପରେ କିଛି ଅର୍ଥ ପକେଇ ଦେଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ମାଲିକ ଖୋଜିବାକୁ ପଡୁଛି, ଆରେ ଆମ ଘରକୁ ଆସିବ ମଜୁରୀ କରିବା ପାଇଁ। ତାପରେ ବି ମାଲିକ ସନ୍ତୁଷ୍ଟ ନୁହନ୍ତି ମଜୁରୀ ଦେଇ ସାରିଲା ପରେ। ବର୍ତ୍ତମାନ ଯଦି ଆମେ କଳନା କରିବା, ଯେଉଁମାନେ ଆମେ କାମ କରୁଛନ୍ତି ବା କାମ କରାଉଛନ୍ତି, ମଜୁରୀ କରୁଥିବା ମାଲିକ ମାନଙ୍କ କଥା କହୁଛୁ, ସେମାନେ ସନ୍ତୁଷ୍ଟ ନୁହନ୍ତି। ପଚାରି ବୁଝିବା, ସେମାନଙ୍କ ହୃଦୟରେ ଏ ହଉଛି ଯେ ମୁଁ ପଇସା ଅଧିକା ଦଉଛି, ମୋର ଯିଏ କାମ କରୁଛନ୍ତି ସେ କମ କାମ କରୁଛନ୍ତି, ଆଉ ମୋର ଯିଏ କାମ କରୁଛନ୍ତି ସେ ଖାଲି ଟାଇମ ଦେଖୁଛନ୍ତି କେତେ ଟାଇମ ହେଲା। କାମ ହେଇଥାଉ ବା ନ ହେଇଥାଉ, ସମୟ ଖାଲି ଦେଖିକି ସମୟକୁ ଅତିକ୍ରାନ୍ତ କରିଦେଇ ମଜୁରୀ ନେଇଯିବା ବର୍ତ୍ତମାନ ଚାଲିଛି। ଯାହା ଫଳରେ କର୍ମ ବିପାକ ହେଇଯାଉଛି, କର୍ମ ବନ୍ଧନ ହେଇଯାଉଛି, କର୍ମ ମୁକ୍ତି କରିବାର ମାର୍ଗ ବନ୍ଦ ହେଇଯାଉଛି। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆମେ ଯେତେବେଳେ କାହାର ନିନ୍ଦା କରନ୍ତି, ସେତେବେଳେ ସିଏ କୌଣସି ଜାଗାରେ ଯାଇ ଚାହା ବିସ୍କୁଟ ଖାଇକି ଆରାମରେ ବସିଥିବ। ଆମେ ଏଠି ତାର ନିନ୍ଦା କରିକି ସେ ଯୋଉ ନିନ୍ଦାର ଯୋଉ ଶବ୍ଦକୁ ଆମେ ଆକାଶରେ ଛାଡ଼ିଲେ, ଶୂନ୍ୟରେ ଛାଡ଼ିଲେ, ସେ ଘୁରି ବୁଲିକି ପୁଣି ଆସିବ ଆମ ଉପରକୁ। କାରଣ ଏ ପୃଥିବୀ ଗୋଲ ଗୋଲ ବସ୍ତୁରୁ ଯୋଉଠୁ ଆରମ୍ଭ କରିଥିବେ, ପୁଣି ବୁଲିକି ଆସିବେ, ଆପଣ ସେଇ ଜାଗାରେ ପହଞ୍ଚିବେ। ତେଣୁ ଏ ଦୁନିଆରେ କିଛି ଖାଲି ଯାଏ ନାହିଁ। ଗାଳି ମଧ୍ୟ ଖାଲି ଯାଏ ନାହିଁ, ନିନ୍ଦା ମଧ୍ୟ ଖାଲି ଯାଏ ନାହିଁ, ଆଶୀର୍ବାଦ ମଧ୍ୟ ଖାଲି ଯାଏ ନାହିଁ। ପ୍ରତିଟି ଶବ୍ଦ ବ୍ରହ୍ମ, ଆଉ ସେ ବ୍ରହ୍ମ ତାର ଏକ ସ୍ୱତନ୍ତ୍ର ଭାବରେ ପୁଣି ଘୁରି ଆସେ ବା ବୁଲି ଆସେ। ତେଣୁ ଯଦି ଆମେ କାହାର ନିନ୍ଦା କରି ପାପ ବଢାଉଛନ୍ତି, ତାହେଲେ ଈଶ୍ୱରଙ୍କ ନାମ ନେଇ କାହିଁକି ପୁଣ୍ୟ ଅର୍ଜନ ନ କରିବା? ବର୍ତ୍ତମାନ ସମୟ କଳିର ପ୍ରଭାବରେ ମଣିଷ ହରି କଥା କହିବା ପାଇଁ ଇଚ୍ଛୁକ ନୁହନ୍ତି। ମନ୍ଦିର ଯିବା ପାଇଁ ଇଚ୍ଛୁକ ଅଛନ୍ତି, ପୂଜା ଅର୍ଚ୍ଚନା କରିବା ପାଇଁ ଇଚ୍ଛୁକ ଅଛନ୍ତି। କାହିଁକି ସେ ଜାଗାରେ ବହୁତ ଲୋକ ଥିବେ, ଆମେ ଟିକେ ଡ୍ରେସିଂ ହେଇକି ଯିବୁ, ଏନ୍ଜୟମେଣ୍ଟ ବା ଉପଭୋଗ କରିବା ପାଇଁ ଲୋକମାନେ ଯାଉଛନ୍ତି ମନ୍ଦିର, ଉପଭୋଗ କରିବା ପାଇଁ ପର୍ବପର୍ବାଣୀ, ସାଧନା ବା ବୈରାଗ୍ୟ ପାଇଁ ନୁହେଁ। ଆଉ ଯଦି ବୈରାଗ୍ୟ ପାଇଁ ହେବ, ଏତେ ଆଡମ୍ବରତା କଣ ଆବଶ୍ୟକ? ବଡ ଦୁଃଖ ଲାଗୁଛି, ଯେଉଁ କଳି ଯୁଗର ଯେଉଁ ମାନେ ମୂଲ୍ୟବାନ ସମ୍ପଦ ଭଗବାନଙ୍କର ସଂକୀର୍ତ୍ତନ, ତାହା ଆଜି ବିକୃତି ହେଇଯାଇଛି। ଲୋକମାନେ କିଭଳି ଭାବରେ ସଂକୀର୍ତ୍ତନ କରୁଛନ୍ତି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଯେତେକ ଉଗ୍ର ଆଧୁନିକତାର ଶୈଳୀର ଛାପରେ ସେମାନେ ସଂକୀର୍ତ୍ତନ କରୁଛନ୍ତି, ଯାହାକି ମନ ଭିତରେ ରାମ ଭାବନା ଆସିବା ଜାଗାରେ କାମ ଭାବନା ଆସୁଛି। ଆଉ କାମନା ଥିବା ବ୍ୟକ୍ତି ମୁକ୍ତି ଲାଭ କରେ ନାହିଁ, କାମନାକୁ ବାଧିତ କରିଥିବା ବ୍ୟକ୍ତି ରାମ ରସରେ ସେ ସରୋବର ହେଇ ମୁକ୍ତି ଲାଭ କରେ। ଯେଉଁଠି ଅଛି କାମ ସେଠି ନାହାନ୍ତି ରାମ, ଆଉ ଯେଉଁଠି ଅଛନ୍ତି ରାମ ସେଠି ନାହିଁ କାମ। ଦିନେ ତୁଳସୀ ଗୋସ୍ୱାମୀ ଯାଉଛନ୍ତି ଝାଟିମାଟି ରାସ୍ତାରେ ଗଙ୍ଗା ସ୍ନାନ କରିବା ପାଇଁ ଯାଉଛନ୍ତି। ସେଇ ସମୟରେ ଦେଖିଲେ ଗୋଟେ ଝାଟିମାଟିର ଗୋଟିଏ ଆଡୁଆଳରେ ଗୋଟିଏ କାମୀ ପୁରୁଷ ଗୋଟିଏ ନାରୀ ସହିତ ରମଣରେ ବ୍ୟସ୍ତ ଅଛି। ବର୍ତ୍ତମାନ ଅସୁବିଧାରେ ପଡିଗଲେ ତୁଳସୀ ଦାସ ଗୋସ୍ୱାମୀ। କହିଲେ, କଣ କରିବି? ଯଦି ମୁଁ ଏଠୁ ଫେରି ଯାଉଛି, ତାହେଲେ ସେମାନଙ୍କର କାର୍ଯ୍ୟରେ ବାଧା ପ୍ରାପ୍ତ ହେବ। ଆଉ ଯଦି ମୁଁ ଏଠି ଏବାଟେ ଯାଉଛି, ତାହେଲେ ମୋ ଦୃଷ୍ଟି ଖରାପ ହେଇଯିବ। ମୁଁ ଏ ଚକ୍ଷୁରେ ଖରାପ ଦୃଶ୍ୟ ଦେଖି ଅନ୍ତରକୁ ମୁଁ ମଳିନ କରିବାକୁ ଚାହେଁ ନାହିଁ, ଆଉ ଫେରି ଯାଇ ସେମାନଙ୍କ କାମନାରେ ବାଧା ସୃଷ୍ଟି କରିବାକୁ ଚାହେଁ ନାହିଁ। କଣ କରିବି? ତେଣୁ ତୁଳସୀ ଦାସ ଗୋସ୍ୱାମୀଙ୍କ ବୁଦ୍ଧି ଭିତରେ ଗୋଟିଏ ସୁନ୍ଦର ଉପାୟ ଆସିଗଲା। ତୁଳସୀ ଦାସ ଗୋସ୍ୱାମୀ ଆଖି ବନ୍ଦ କରିଦେଲେ, ଗୋଟେ ବାଡି ଧରିଥିଲେ, ଠକ୍ ଠକ୍ କରି କହିଲେ, ଭାଇ, କିଏ ଅଛ? ବାଟ ଟିକେ କହିଦବ, ଏଇ ବାଟେ ସିଧା ତ? ସେଇ ଯୋଉ ନାରୀ ଆଉ ପୁରୁଷ ରମଣରେ ବ୍ୟସ୍ତ ଥିଲେ, ସେମାନେ କହୁଛନ୍ତି, ହଁ ହଁ ମହାରାଜ, ସିଧା ଯାଆନ୍ତୁ ସିଧା, ହଁ ଟିକେ ବାମକୁ, ଟିକେ ଡାହାଣକୁ। ସେମାନେ ଭାବିଲେ ଅନ୍ଧ, ଆଖି ବନ୍ଦ କରିଦେଇଛନ୍ତି ତୁଳସୀ ଦାସ ଗୋସ୍ୱାମୀ। ହଁ ହଁ ବାମକୁ, ହଁ ହଁ ଡାହାଣକୁ, ଏଇପରି କହି, ହଁ ଆଗକୁ ଯାଆନ୍ତୁ, ମାନେ ଝାଟି ମାଟି କ୍ରସ କରିଯିବେ, ରାସ୍ତା ପାଇଯିବେ ଆପଣ। କିଛି ବାଟ ଗଲା ପରେ ଯେତେବେଳେ ତୁଳସୀ ଦାସ ଗୋସ୍ୱାମୀ ଆଖି ଖୋଲୁଛନ୍ତି, ଆଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଠିଆ ହେଇଛନ୍ତି। ତୁଳସୀ ଦାସ ଗୋସ୍ୱାମୀ ମଧ୍ୟ, ପ୍ରଭୁ ଆପଣ? ନା, ଯେଉଁଠି କାମ ବାଧିତ ହେଇଯାଏ ସେଠି ରାମ ପ୍ରକଟ ହେଇଯାଆନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଲୋକମାନେ ଆଜିକାଲି ରାମନବମୀ କରିବା, ପ୍ରଭୁଙ୍କର ପୂଜା କରିବା କଣ ଖାଲି ମୂର୍ତ୍ତି ପୂଜା ଚାଲିଛି, ଫଟୋ ପୂଜା ଚାଲିଛି। ଚିତ୍ର ପୂଜାର ଆବଶ୍ୟକତା ନାହିଁ, ଚରିତ୍ରର ପୂଜାର ଆବଶ୍ୟକ ବର୍ତ୍ତମାନ ଅଛି। ଖାଲି ମୂର୍ତ୍ତି ପୂଜାର ଆବଶ୍ୟକତା ନାହିଁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣକୁ ମଧ୍ୟ ପୂଜା କରିକି ବି ଅନ୍ତର ଭିତରେ ଆଣିବା ଆବଶ୍ୟକ। ପ୍ରଭୁ ଶ୍ରୀରାମଚନ୍ଦ୍ର ସକାଳୁ ଉଠି ବାପା ମାଙ୍କୁ ପୂଜା କରୁଥିଲେ। ଆଜି କେତେଟା ପିଲା ତାଙ୍କ ବାପା ମାଙ୍କୁ ମାନୁଛନ୍ତି? ବାପା ମାଙ୍କୁ ନେଇ ଚରା ନିବାସରେ ଛାଡୁଥିବା ଚଣ୍ଡାଳ ମାନେ ଯଦି ରାମଙ୍କର ପୂଜା କରିବେ, ଅପମାନ ହବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଯିଏ ନିଜ ବାପା ମାଙ୍କର ନୁହନ୍ତି, ସେ କାହାରି ନୁହନ୍ତି। ତେଣୁ ଚିତ୍ର ନୁହଁ, ଚରିତ୍ରର ପୂଜା ହେବା ଆବଶ୍ୟକ। ଶ୍ରୀରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କ ପାଖରୁ ଜ୍ଞାନ ନେଉଛନ୍ତି। ତେଣୁ ସଚ୍ଚରିତ୍ର, ସଦାଚାର, କେତେ ନମନୀୟତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣ। ବର୍ତ୍ତମାନ ଆଗକୁ ଆସୁଛି ଶ୍ରୀରାମ ନବମୀ, ପ୍ରଭୁଙ୍କର ଜନ୍ମ ତିଥି। ଖାଲି ବଡ ଆକାରରେ ଡିଜେ ବଜାଇ କୀର୍ତ୍ତନ କରିଦେଲେ ହବ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆମେ ତ 24 ଘଣ୍ଟା ଲାଗିଲେ ଆମ ପିଲାମାନଙ୍କୁ କେବଳ ଏମିତି ମୁଖସ୍ଥ କରେଇଦବୁ, ପାଠ ପଢେଇଦବୁ, ସେମାନେ ଡିଗ୍ରୀ ପାଇଯିବେ, ଚାକିରି କରିବେ, କୋଠାବାଟି କରିବେ, ଭଲ ଷ୍ଟାଟସରେ ରହିବା ତ ଭଲ। କିନ୍ତୁ ସେମାନଙ୍କର ଚରିତ୍ର ଗଠନ କିପରି ହବ? ସେମାନଙ୍କର ଚରିତ୍ର ଗଠନ କିପରି ହବ ପିଲାମାନଙ୍କର? ଆମେ ଶୁଣିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ନାମରେ ସାରା ବିଶ୍ୱ ଯାହାକୁ ଜାଣିଛି ଆଜି, ସେ ତାଙ୍କ ଜୀବନରେ ଦୁଇଟି ନାଟକ ଦେଖିଥିଲେ, ଦାନବୀର ହରିଶ୍ଚନ୍ଦ୍ର ଆଉ ମାତୃପିତୃଭକ୍ତ ଶ୍ରବଣ କୁମାର। ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ଦୁଇଟି ନାଟକ ଦେଖିଥିଲେ ଏବଂ ସେ ନାଟକରୁ ଏତେ ପ୍ରଭାବିତ ହେଇଥିଲେ ଯେ ତାଙ୍କ ମାଙ୍କୁ କଥା ଦେଇଥିଲେ ଯେ ମୁଁ ବିଦେଶ ଯାଉଛି, କିନ୍ତୁ ମଦ ମାଂସ ଗ୍ରହଣ କରିବି ନାହିଁ। ପର ମୁହୂର୍ତ୍ତରେ ସେଇ ଦୁଇଟି ନାଟକର ପ୍ରେରଣାରେ ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ନାମରେ ଅଭିହିତ ହେଲେ। କିନ୍ତୁ ଆଜିକାଲି ଆମ ପିଲା କଣ ଦେଖୁଛନ୍ତି?
ଟିଭି ସିରିଏଲ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆଉ ଆମ ମାନଙ୍କର ପାରିପାର୍ଶ୍ୱିକ ଚିତ୍ର ମାଧ୍ୟମରେ କଣ ଦେଖୁଛନ୍ତି? ତାହେଲେ ତାଙ୍କୁ ଆମେ ମାନେ ଏଭଳି ଦୃଶ୍ୟ ଦେଖେଇ ଆମେ ଯଦି ତାଙ୍କ ପାଖରେ ସଦାଚାର ଆଉ ଚରିତ୍ରର କଥା ଆଶା କରିବା, ତାହେଲେ ଏଭଳି ହବ ଯେ କି ସମୁଦ୍ର ଭିତରେ ବୁଡ଼ିକି କହିବା ମୁଁ ଶୁଖୁଲାରେ ରହିବି। ସମ୍ଭବ ନୁହଁ, ସମ୍ଭବ ନୁହଁ। ପିଲାଙ୍କୁ ଆମେ କଲେକ୍ଟର କରିଦେବା, ମନ୍ତ୍ରୀ ପଦରେ ଆସୀନ କରିଦେବା, କିନ୍ତୁ ସେ ରାମ ବେଶରେ ବିରାଟ ବଡ ରାବଣ ହେଇଯାଇଥିବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଭକ୍ତି ବିକୃତ ନ ହେଉ, ଶ୍ରଦ୍ଧା ଅଶ୍ରଦ୍ଧାରେ ପରିଣତ ନ ହେଉ। କମ ସେ କମ ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ, ପିଲାଟିକୁ ଟିକେ ଥରୁଟିଏ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବାକୁ ଦିଅନ୍ତୁ। 24 ଘଣ୍ଟାରେ ଥରୁଟିଏ ତାକୁ କୁହନ୍ତୁ ସେ ଟିକେ ପ୍ରଭୁଙ୍କର ନାମ ନେଉ ଏବଂ ଭକ୍ତିର ସହିତ ଶିକ୍ଷାନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଭରତବର୍ଷୀ ଅର୍ଜୁନ, ସଂସାର ଇଚ୍ଛା ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ଏ ସମସ୍ତ ପ୍ରାଣୀ ଅତ୍ୟନ୍ତ ଅଜ୍ଞାନତା ପ୍ରାପ୍ତ ହେଉଛନ୍ତି। ଦ୍ୱନ୍ଦ୍ୱ ଆଉ ମୋହ କିପରି ଆସୁଛି ନା ଇଚ୍ଛା ଆଉ ଦ୍ୱେଷରୁ। ଯେଷାନ୍ତର୍ଗତଂ ପାପଂ ଜନାନାଂ ପୁଣ୍ୟ କର୍ମଣଂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ ଭଜନ୍ତେ ମାଂ ଦୃଢ଼ ବ୍ରତା। କିନ୍ତୁ ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁ ପୁରୁଷ ମାନଙ୍କର ପାପ ନଷ୍ଟ ହୋଇଗଲାଣି, ସେ ରାଗ ଦ୍ୱେଷ ଜନିତ ଦ୍ୱନ୍ଦ୍ୱ ରୂପକ ମୋହରୁ ମୁକ୍ତ ହୋଇଥିବା ଦୃଢ଼ ନିଶ୍ଚୟ ଭକ୍ତମାନେ ମୋତେ ସକଳ ପ୍ରକାରରେ ଭଜନ କରନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ନିଷ୍କାମ କର୍ମ ଦ୍ୱାରା ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଗଲେଣି, ରାଗ ଦ୍ୱେଷରୁ ମୁକ୍ତ ହୋଇଗଲେଣି, ସେମାନେ ସବୁ ପ୍ରକାର ସକଳ ଦିଗରୁ ବା ସବୁ ପ୍ରକାରରେ ମୁକ୍ତ, ସେମାନେ ଦୃଢ଼ ନିଶ୍ଚୟୀ। ଜରା ମରଣ ମୋକ୍ଷାୟ ମାମାଶ୍ରିତ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଧି କୃତସ୍ନ ମଦାତ୍ମା କର୍ମ ଚାଖିଳମ୍। ଯେଉଁମାନେ ମୋର ଶରଣ ନେଇ ଜରା ଓ ମୃତ୍ୟୁରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ସେମାନେ ସେଇ ବ୍ରହ୍ମକୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମକୁ ଓ ସମସ୍ତ କର୍ମକୁ ଜାଣନ୍ତି। ଯେଉଁମାନେ ମୋର ଶରଣ ନେଇ ପୂର୍ଣ୍ଣତୟା ଯେଉଁମାନେ ମତେ ଆଶ୍ରୟ କରନ୍ତି, ମୋର ଶରଣ ନେଇଯାଆନ୍ତି, ସେମାନେ ଜରା ଓ ମୃତ୍ୟୁ ରୂପକ ଦୁଃଖରୁ ମୁକ୍ତି ପାଇଯାଆନ୍ତି। ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁ ପ୍ରୟାଣ କାଳେ ଚ ମାନ୍ତେ ବିଦୁଯୁକ୍ତ ଚେତସ। ଯେଉଁମାନେ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମା ରୂପେ ମତେ ଅନ୍ତକାଳରେ ହେଲେ ମଧ୍ୟ ଜାଣନ୍ତି, ସେହି ଯୁକ୍ତ ଚିତ୍ତ ମନୁଷ୍ୟମାନେ ମତେ ଜାଣନ୍ତି, ଅର୍ଥାତ୍ ମତେ ପ୍ରାପ୍ତ ହୁଅନ୍ତି। ଅନ୍ତକାଳରେ, ପ୍ରୟାଣ କାଳେ, ଅର୍ଥାତ୍ ମୃତ୍ୟୁ ସମୟରେ ଯିଏ ବି ମଧ୍ୟ ଯିଏ ଜାଣିଯିଏ ମୁଁ ହିଁ ଆଦିଦୈବ ଆଉ ଆଦି ଅଧିଭୂତ ଆଉ ଅଧିଯଜ୍ଞ, ମୁଁ ହିଁ କେବଳ, ଏ କଥା ଯେ ଭଲ ଭାବରେ ବୁଝିପାରନ୍ତି, ଶେଷ ସମୟରେ ହେଲେ ମଧ୍ୟ ସେମାନେ ମତେ ପାଇଯାଆନ୍ତି।
ଓಂ ତଦିତି ଶ୍ରୀମଦ୍ ଭଗବତ ଗୀତା ନିଶ୍ଚୟ ବ୍ରହ୍ମ ବୈଦ୍ୟାଙ୍ଗ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମ ଅଧ୍ୟାୟ। ଏଇଠାରେ ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟରେ ପରିସମାପ୍ତି ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବର୍ତ୍ତମାନ ରାଜା ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି ଚାରୋଟି ଆଶ୍ରମର କଥା, ତାର ଲକ୍ଷଣ କଣ? ଦେବର୍ଷି ନାରଦ କହୁଛନ୍ତି, ଶୁଣ ହେ ଧର୍ମର ନନ୍ଦନ, ବନସ୍ଥ ବ୍ରହ୍ମଚାରୀ ଧର୍ମ, ଗୃହସ୍ଥ ଭିକ୍ଷୁ ଧର୍ମ ଯେତେ, ଏବେ କହିବା ତ ଅଗ୍ରତେ। ଗୁରୁ ଭବନେ ବ୍ରହ୍ମଚାରୀ ବସିବ ଦୃଢ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଜୋତେ, ନିରତେ ଥିବ ଗୁରୁ ହିତେ। ବ୍ରହ୍ମଚାରୀ ଯିଏ ହବ, ଗୁରୁକୂଳରେ ରହିବ, ଗୁରୁଙ୍କ ଆଶ୍ରମରେ ରହି ଗୁରୁଙ୍କର ସେବା କରିବ, ସର୍ବଦା ଗୁରୁଙ୍କର ହିତରେ ଆଉ ଗୁରୁଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରିବ। ସୁଦୃଢ ଶ୍ରୁତ ସୁଦୃଢ ଲକ୍ଷଣେ ଆଜ୍ଞା ବହିବ ଦାସ ପଣେ, ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ। ଉଭୟ ସନ୍ଧ୍ୟାରେ, ସକାଳର ସନ୍ଧ୍ୟା ଏବଂ ଅପରାହ୍ନର ସନ୍ଧ୍ୟା, ଏଇ ଦୁଇ ସନ୍ଧ୍ୟାରେ, ଉଭୟ ସନ୍ଧ୍ୟାରେ ବସି ପ୍ରଭୁଙ୍କର ନାମ ନବ, ବ୍ରହ୍ମ ନାମ ନବ, ଅର୍ଥାତ୍ ବ୍ରହ୍ମକୁ ଛୁଉଁଥିବା ନାମ ଯାହା ଗୁରୁ ଦେଇଥିବେ, ଗୁରୁ ନାମ ଜପ କରିବ। ଯାହା ଗୁରୁ ଯୋଉ ମନ୍ତ୍ର ଦେଇଥିବେ ବା ନାମ ଦେଇଥିବେ, ସେ ନାମକୁ ସେ ଉଚ୍ଚାରଣ କରିବ। ବେଦ ପଢିବ ନିରନ୍ତରେ, ଗୁରୁ ବଚନ ଧରି ଶିରେ, ନିକଟେ ବସି ସୁଯନ୍ତ୍ରିତେ, ଚରଣେ ନମିବେନି ହସ୍ତେ। ମେଖଳା କର୍ମ କୌପୀନ, ଦଣ୍ଡ କମଣ୍ଡଳୁ ଧାରଣ, ଯଜ୍ଞୋପବୀତ ଦର୍ଭ ପାଣି, ଯେବା କଳ୍ପିତ ଅନ୍ନ ଆଣି, ବିପ୍ରଙ୍କ ଘରୁ ମାଗି ଭିକ୍ଷା, ଦୂରେ ରଖିବ ଗୁରୁ ଦୀକ୍ଷା। କେବଳ ବିପ୍ରଙ୍କ ଘରୁ ଭିକ୍ଷା ମାଗିବ, ଅର୍ଥାତ୍ ଯେଉଁମାନେ ବେଦ ଅଧ୍ୟୟନ କରୁଥିବା ଗୃହ, ଯୋଉ ଗୃହ ମାର୍ଜିତ ଗୃହ, ଯେଉଁ ଗୃହରେ ଗୃହସ୍ଥ ଧର୍ମ ପାଳିତ ହେଉଥିବ, ସେ ଗୃହରୁ ଭିକ୍ଷା ଆଣିବ। ସବୁ ଗୃହ କଥା କୁହାଯାଇ ନାହିଁ, ସମସ୍ତଙ୍କ ଠାରୁ ଭିକ୍ଷା ଗ୍ରହଣ କଥା କୁହାଯାଏନି। ଏଠି ଭିକ୍ଷା କଥା କୁହାଯାଇଛି, ଭିକ କଥା ନୁହେଁ। ବାବାଜୀ ସନ୍ନ୍ୟାସୀ ମାନେ ଭିକ ମାଗନ୍ତି ନାହିଁ, ଭିକ୍ଷା କରନ୍ତି। ଭିକ୍ଷା ତା ମଧ୍ୟ ନିଜର ଜୀବିକା ସହିତ, ମଧ୍ୟ ନିଜର ଉଦର ପୋଷଣ ସହିତ ଗୁରୁଙ୍କର ଉଦର ପୋଷଣ ଏବଂ ଈଶ୍ୱରଙ୍କର ପାଇଁ ନିୟୋଜିତ ହେବ ସେ ଧନ, ସେ ହେଉଛି ଭିକ୍ଷା। ସେଥିରେ ଲୋଭ ନଥିବ, କପଟ ନଥିବ, ସଂଗ୍ରହ ନଥିବ କି ଆଗ୍ରହ ନଥିବ, ସିଏ ହଉଛି ଭିକ୍ଷା। ଆଉ ନିଜ ପେଟ ପୋଷିବା ପାଇଁ ଯେ ଅନ୍ୟ ଦୁଆରେ ଠିଆ ହେଇଯିବେ, ସେ ହଉଛି ଭିଖାରୀ ବା ଭିକ ମାଗୁଛି ସେ। ଏଠି ଭିକ୍ଷା କଥା କୁହାଯାଇଛି, କେବଳ ବିପ୍ରଙ୍କ ଘରୁ ମାଗିବ। ପଞ୍ଚଗୃହରୁ ଯା ପାଇବ ଗୁରୁ ସମୀପେ ସମର୍ପିବ। ପାଞ୍ଚଟା ଘରୁ ଭିକ୍ଷା କରିବ, ଯାହା ପାଇବ ଗୁରୁଙ୍କୁ ନେଇ ସମର୍ପଣ କରିବ। ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା, ଗୁରୁ ବଚନେ କରି ଭିକ୍ଷା, ଗୁରୁ ଆଜ୍ଞାରେ ତା ଭୁଞ୍ଜିବ, ନଇଲେ ଉପବାସେ ଥିବ। ଯଦି ଗୁରୁ ଆଜ୍ଞା ଦେଇଛନ୍ତି ତାହେଲେ ଭୋଜନ କରିବ, ନହେଲେ ଉପବାସ ରହିବ। ସୁଶାନ୍ତି ମତେ ବଞ୍ଚି ଦିନ କରିବ ଉଶ୍ୱାସ ଭୋଜନ। ଉଶ୍ୱାସ ଭୋଜନ କଣ? ଅଳ୍ପ ଆହାର, ଉଶ୍ୱାସ ଭୋଜନ।
ଟାଙ୍କି ଲୋଡ କରିକି ପେଟ ଭରିକି ଖାଇଦବନି କି ଖାଦ୍ୟ ପ୍ରତି ଲୋଭ ରଖିବ ନାହିଁ। ଅଳ୍ପ ଖାଇବ, ଉଶ୍ୱାସ ଭୋଜନ କରିବ। ଅର୍ଥାତ୍ ଅଳ୍ପ ଖାଇଲେ ଠିକ ଢଙ୍ଗରେ ଶରୀର ନିର୍ବାହ ହବ, ଅଧିକା ଖାଇଲେ ଆଳସ୍ୟ ଆସିଯିବ, ସାଧନା କରିପାରିବ ନାହିଁ।
ଗୁରୁଙ୍କ କାର୍ଯ୍ୟ ଦକ୍ଷ ପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ, ଇନ୍ଦ୍ରିୟ ଗଣ କରି ବନ୍ଦେ ଚଞ୍ଚଳ ମନ ହୃଦୟ ରୁନ୍ଦି। ସ୍ତ୍ରୀ ସ୍ତ୍ରୀ ବସ ଲୋକ ମେଳେ ସଙ୍ଗେ ନଥିବ ସର୍ବକାଳେ।
ଯେଉଁମାନେ ସ୍ତ୍ରୀଙ୍କ ପାଲରେ ଅଛନ୍ତି, ଅର୍ଥାତ୍ ସ୍ତ୍ରୀଙ୍କ ମେଳରେ ଅଛନ୍ତି, ଯେଉଁମାନେ କାମୀ ପୁରୁଷ, ତାଙ୍କ ସାଙ୍ଗରେ କେବେ ରହିବ ନାହିଁ।
ନ ଶୁଣି ସ୍ତ୍ରୀଙ୍କ ବଚନ ନ କରି ମୁଖାବଲୋକନ।
ଯଦି ବ୍ରହ୍ମଚାରୀ ଅଛି ତାହେଲେ ସେ ସ୍ତ୍ରୀଙ୍କ ମୁଖକୁ ଦର୍ଶନ କରିବ ନାହିଁ।
କେଶ ପ୍ରସାଦନ ମର୍ଦନ ସ୍ନାନ ବେଶ ଆଦି କର୍ମ ଗୁରୁ କାମିନୀଙ୍କ ଗୋଚରେ ଦୂରେ ଯିବ ଅତି ଦୂରେ। ଯୁବତୀ ଜନ ଅଗ୍ନିସ୍ତମ୍ଭ ପୁରୁଷ ଦେହ ଘୃତ କୁମ୍ଭ।
ଏଇଠି ବର୍ଣ୍ଣନା କରୁଛନ୍ତି ଯେ ନାରୀମାନେ ହେଉଛନ୍ତି ଅଗ୍ନିକୁଣ୍ଡ, ଆଉ ପୁରୁଷଙ୍କୁ ଘୃତ ବା ଘିଅର ହାଣ୍ଡି ବୋଲି କୁହାଯାଉଛି।
ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ, ଜୀବ ଈଶ୍ୱର ଭେଦ ଜ୍ଞାନ ଯାବତ ନ ଛାଡ଼ଇ ମନ, ତାବତ ଥାଏ ଦ୍ୱୈତ ଭ୍ରମ ଏ ସ୍ତ୍ରୀ ଏ ପୁରୁଷ ଜ୍ଞାନ।
ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ପାଖରେ ଏକତ୍ୱ ନ ଆସିଛି ସେ ପର୍ଯ୍ୟନ୍ତ ପୁରୁଷ ଆଉ ସ୍ତ୍ରୀର ଭେଦଭାବ ରହିବ, ଦେହ ବିଭାବ ରହିବ। ତେଣୁ ବର୍ଜନ କରିବା ପାଇଁ କୁହାଯାଉଛି।
ଏଣୁ ତା ଭୋଗେ ହୁଏ ମତି, ତେଣୁ ଛାଡ଼ିବ ସ୍ତ୍ରୀ ସଙ୍ଗତି। ଏ ସର୍ବ ବ୍ରହ୍ମଚାରୀ ବ୍ରତ ପାଳିବ ଯତି ଯେ ଗୃହସ୍ଥ। ସ୍ତ୍ରୀ ଗମନ ଋତୁ କାଳେ ଉଚିତ ଗୃହସ୍ଥାଶ୍ରମରେ।
ଯଦି ଗୃହସ୍ଥ ଆଶ୍ରମ କରିଛନ୍ତି, ବିବାହ କରି ଗୃହସ୍ଥ ଜୀବନ ବିତଉଛନ୍ତି, ତାହେଲେ କେବଳ ଋତୁ କାଳରେ ସ୍ତ୍ରୀଙ୍କ ସହିତ ମିଶିବେ।
ଅଞ୍ଜନ ତୈଳ ମର୍ଦନ ସ୍ତ୍ରୀ ବା ସ୍ତ୍ରୀ ମୂର୍ତ୍ତି ଦର୍ଶନ ଭୂଷା ଲେପନ ମାଲ୍ୟ ଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ। ଏମନ୍ତେ ବଞ୍ଚି ଗୁରୁ ଘରେ ବେଦ ଅଭ୍ୟାସୀ ନିରନ୍ତରେ ଅଙ୍ଗ ଉପାଙ୍ଗ ବେଦ ପଢି ଗୁରୁ ସମୀପେ କର ଯୋଡ଼ି ଆଜ୍ଞା ମାଗିବ ଅନୁରାଗେ, ଗୁରୁ ଯା ମୁଖେ ଆଜ୍ଞା ଦେବେ, ଗୁରୁ ବଚନ ଶିରେ ଧରି ତେବେ ବଞ୍ଚିବ ଗୃହ କରି।
ତାପରେ ଯେତେବେଳେ ଅଧ୍ୟୟନ ସରିଯିବ, ଗୁରୁଙ୍କ ଠାରୁ ଆଜ୍ଞା ମାଗି ଗୃହସ୍ଥ ଧର୍ମ ପାଳନ କରିବା ପାଇଁ ସଂସାରକୁ ଆସିବ।
ଅଥବା ବନସ୍ତେ ପଶିବ ସନ୍ନ୍ୟାସ ମେତେ ବା ବଞ୍ଚିବ।
ଯଦି ଗୃହସ୍ଥାଶ୍ରମ ନ କରିବ ତାହେଲେ ବନକୁ ଯାଇ ପୁଣି ସନ୍ନ୍ୟାସ ଆଶ୍ରମ ସେ କରିପାରିବ।
ଗୁରୁ ଅନଳ ସର୍ବଦେହେ ତୁଲ୍ୟ ଦେଖିବ ବିଷ୍ଣୁମୟେ। ଏଇ ପ୍ରକାରେ ସାଧି ଧର୍ମ ଯେବା ଆଶ୍ରମେ ଯେବା କର୍ମ ଯେବା ସାଧନ୍ତି ଅପ୍ରମାଦେ ଅନ୍ତେ ପଶନ୍ତି କୃଷ୍ଣ ପାଦେ।
ଯେଉଁମାନେ ଠିକ ଢଙ୍ଗରେ ଏହିଭଳି ଧର୍ମ ପାଳନ କରନ୍ତି, ସେମାନେ ଅନ୍ତ ସମୟରେ ଈଶ୍ୱରଙ୍କ ଠାରେ ଲୀନ ହୁଅନ୍ତି ବା କୃଷ୍ଣଙ୍କ ଠାରେ ଲୀନ ହୁଅନ୍ତି।
ଏବେ ହୋ ଶୁଣ ନରପତି ଆଶ୍ରମ ବାନପ୍ରସ୍ଥ ଗତି, ବନସ୍ତେ ସାଧି ଧର୍ମ ସୁଖେ ଅନ୍ତେ ମିଳନ୍ତି ମୁନି ଲୋକେ। ଭକ୍ଷଣ ଫଳ ମୂଳ ଶାକ ଅଗ୍ନିରେ ନ କରିବ ପାକ।
ଯେତେବେଳେ ଚତୁର୍ଥ ବୟସ ଆସିଯିବ ସେତେବେଳେ ବାନପ୍ରସ୍ଥ ଧାରଣ କରିବ, ଅର୍ଥାତ୍ ଜଙ୍ଗଲକୁ ଯାଇ ସନ୍ନ୍ୟାସୀଙ୍କ ଜୀବନ ବିତେଇବ। ଗୃହସ୍ଥ ମାନଙ୍କ କଥା କୁହାଯାଇଛି। ଗୃହସ୍ଥ ମାନେ ଅନ୍ତ ସମୟରେ ସେମାନେ ସନ୍ନ୍ୟାସ ଦୀକ୍ଷା ନେବେ ବା ବାନପ୍ରସ୍ଥକୁ ଗମନ କରିବେ। ସେଠି ଫଳମୂଳ ଯାହା ମିଳିବ ଖାଇବେ, ରନ୍ଧନ କରିବେ ନାହିଁ।
ନବୀନ ଫଳମୂଳ ଲାଭେ ପୁରୁଣା ତେଜିବେ ସ୍ୱଭାବେ, ବନ ସମ୍ଭବ ବସ୍ତୁ ଘେନି କାଳେ ପୂଜିବ ଇଷ୍ଟ ଅଗ୍ନି, ଅଗ୍ନି ରକ୍ଷଣ ଅର୍ଥେ ଘର ଅଥବା ପର୍ବତ କନ୍ଦର। ଗୁମ୍ଫାରେ ରହିବେ, ନହେଲେ ଗଛ କୋରଡ଼। କେଶ ଲୋମ ଯେ ନଖ ଶ୍ମଶ୍ରୁ ଜଟିଳ କଷା ବସ୍ତ୍ର ପାଂଶୁ, ଦଣ୍ଡ କମଣ୍ଡଳୁ ଅଜିନ ବୃକ୍ଷ ବକଳ ପରିଧାନ, ତ୍ରିସନ୍ଧ୍ୟା କରିବ ସ୍ନାନ, ବାଲୁକା ମଣ୍ଡଳେ ଶୟନ। ତିନି ସନ୍ଧ୍ୟାରେ ସ୍ନାନ କରିବ, ବାଲୁକାରେ ଶୋଇବ, ଅର୍ଥାତ୍ ବାଲିରେ ଶୟନ କରିବ, ତଳେ ଶୟନ କରିବ। ଏମନ୍ତେ ଦ୍ୱାଦଶ ବର୍ଷର ବନେ ବଞ୍ଚିବ ବ୍ରତ ଧର, ଅଷ୍ଟ ବରଷ କିବା ଅର୍ଦ୍ଧେ ଧର୍ମ ସାଧିବ ପ୍ରମାଦେ, ବେନି ବରଷ କିବା ଏକ ବଞ୍ଚିବ ଏ ବିଧି ବିବେକ। ଧର୍ମ ସାଧନେ ଅସମର୍ଥ ଯେବେ ହୋଇବ ବ୍ୟାଧିଗ୍ରସ୍ତ, ଆଗମ ନିଗମ ପ୍ରମାଣେ ସନ୍ନ୍ୟାସ କରିବ ତକ୍ଷଣେ। ଯଦି ରୋଗାଗ୍ରସ୍ତ ହେଇଗଲା ବା ଶରୀର ସାଥ ଦେଲାନି, ତ ସାଙ୍ଗେ ସାଙ୍ଗେ ସନ୍ନ୍ୟାସ ବ୍ରତ ଧାରଣ କରିବ। କଣ? ସଂକଳ୍ପୀ ଅନଶନ ବ୍ରତ ହରିଚରଣେ ଦେଇଛି ତ, ଯେ ଦୃଷ୍ଟି ଶରୀର ଧାରଣେ ନ୍ୟାସିବ ପରମ କାରଣେ, ଗଗନେ ନ୍ୟାସି ଇନ୍ଦ୍ରିଗଣେ ନିଶ୍ୱାସ ନାଶି ସମୀରଣେ, ଦେହ ତେଜକୁ ନ୍ୟାସ କରି ଧାତୁ ସମୂହ ଜଳେ ଭରି, ଅନଳେ ବଚନ ମିଶାଏ ବିନାଶେ, କ୍ଷିତି କାରଣେ ଶେଷ ନ୍ୟାସେ, କରଯୁଗଳ ଇନ୍ଦ୍ରେ ନ୍ୟାସେ, ସୁଦୃଢ଼େ ସ୍ଥାପିବ ସନ୍ନ୍ୟାସୀ, ପାଦର ଗତି ନାରାୟଣେ, ଉପସ୍ଥ ପ୍ରଜାପତି ଗଣେ, ଗୁହ୍ୟ ବିସର୍ଗ ମୃତ୍ୟୁ ସଙ୍ଗେ, ଦିଗେ ସମର୍ପି ଶ୍ରୁତି ଯୁଗେ, ସ୍ପର୍ଶ ଗୁଣ ତ୍ୱଚେ ନ୍ୟାସେ, ରୂପକୁ ଚକ୍ଷୁ ବଳେ ଗ୍ରାସୀ, ରୂପେ ନିବେଶୀ ଦୃଷ୍ଟି ଗ୍ରହଣ, ଯିବାକୁ ରସେ ଗନ୍ଧେ ଘ୍ରାଣ, ମନକୁ ଚନ୍ଦ୍ରରେ ସଂହାରି, ବୋଧକୁ ବୁଦ୍ଧି ମଧ୍ୟେ ଭରି, ଅଶେଷ କର୍ମ ରୁଦ୍ର ଦେହେ, କ୍ରିୟା କର୍ତ୍ତବ୍ୟ ସମୂହେ, ଚିତ୍ତକୁ ସତ୍ୱ ଗୁଣେ ଭରି, ଗୁଣେ ବିକାରକୁ ସଂହାରେ, କ୍ଷିତିକି ନାଶ କରି ଜଳେ, ଜଳକୁ ବିନାଶୀ ଅନଳେ, ଅନଳ ବିନାଶୀ ଅନିଳେ, ପବନ ଗଗନ ମଣ୍ଡଳେ, ଗଗନ ଅହଙ୍କାର ଭରି, ଅବ୍ୟକ୍ତେ ସମୂହ ସଂହାରେ, ମତ ତତ୍ତ୍ୱ ଅହଙ୍କାର ମତ ପ୍ରକୃତି ଗୋଚର, ସେ ଗୁଣମୟ ସର୍ବବ୍ୟାପୀ କ୍ଷର ଅକ୍ଷର ବେନିରୂପୀ, ଚିନ୍ମାତ୍ର ଅକ୍ଷର ବିଶେଷ, ଜୀବ ପରମ ପରମହଂସ, ତହିଁ ପ୍ରବେଶ ଧ୍ୟାନମୟେ, କାଷ୍ଠ ଦହନେ ଅଗ୍ନି ପ୍ରାୟ, ଏମନ୍ତ ସୃଷ୍ଟି କି ସଂହାରୀ, ବିଷ୍ଣୁ ମାୟାରୁ ଜାତି ତରେ, ସୁଜନେ ବୋଲ ହରି ହରି, ଭବ ସାଗରୁ ହେବ ପାରି। ଏମନ୍ତ ତରେ ବାନପ୍ରସ୍ଥ କଇ ଦାସ ଜଗନ୍ନାଥ।
ତାହେଲେ କଣ କରିବ? ସବୁକୁ ନ୍ୟାସ କରି କରି ଛାଡି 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 ଶେଷରେ ଶରୀରକୁ ସେ ତ୍ୟାଗ କରିବ। ଇଏ ହେଉଛି ବାନପ୍ରସ୍ଥର ଲକ୍ଷଣ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ଦ୍ୱାଦଶ ଅଧ୍ୟାୟ। ଏଇଠାରେ ବାନପ୍ରସ୍ଥର ଧର୍ମ ସହିତ ଅଧ୍ୟାୟ ସମାପ୍ତ ହୋଇଛି। ଓଁ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।